ରାଜ୍ୟ ସରକାରଙ୍କ ଫୋକସ୍ରେ ପଶ୍ଚିମ ଓଡ଼ିଶା। ସମ୍ବଲପୁର, ରାଉରକେଲା ପରେ ଆଜି ବଲାଙ୍ଗୀର ଓ ବରଗଡ଼ ଜିଲ୍ଲା ଗସ୍ତ କରିବେ ମୁଖ୍ୟ ସଚିବ ସୁରେଶ ମହାପାତ୍ର। ତାଙ୍କ ସହିତ 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ରହିବେ। ପାଇକମାଲରେ ନୃସିଂହନାଥ ମନ୍ଦିର ପରିଦର୍ଶନ କରି ଉନ୍ନତି କାର୍ଯ୍ୟର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ସକାଳ 10ଟାରେ ବରଗଡ଼ ସତୀଭଟ୍ଟା ଏୟାର ଷ୍ଟ୍ରିପ୍ରେ ପହଞ୍ଚିବେ। ପରେ ସେଠାରୁ ନୃସିଂହନାଥ ମନ୍ଦିର ଯିବାର କାର୍ଯ୍ୟକ୍ରମ ରହିଛି। ସେଠାରୁ ବଲାଙ୍ଗୀରର ହରିଶଙ୍କର ମନ୍ଦିର ଯାଇ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟ ସଚିବ ଓ 5ଟି ସଚିବଙ୍କ ସହିତ ଜଳସମ୍ପଦ ସଚିବ, ସ୍ୱତନ୍ତ୍ର ସଚିବ ଓ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ମଧ୍ୟ ଉପସ୍ଥିତ ରହିବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଆମ ପଦ୍ମପୁର ରିପୋର୍ଟର ପ୍ରିୟରଞ୍ଜନ ଭୋଇ। ଫୋନ୍ ଲାଇନରେ ରହୁଛନ୍ତି ପ୍ରିୟରଞ୍ଜନ। ଫୋକସ୍ରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଏବଂ ଆଜି ବରଗଡ଼ ଗସ୍ତ କରୁଛନ୍ତି, ପଦ୍ମପୁର ଯାଉଛନ୍ତି, କ'ଣ ସବୁ ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି ଆପଣ ସେଠାରେ?
ହଁ ଦୀପ୍ତି, ଦେଖନ୍ତୁ, ଆଜି ବରଗଡ଼ ଜିଲ୍ଲା ପଦ୍ମପୁରରେ ନିକଟରେ ଥିବା ନରସିଂହନାଥ ମନ୍ଦିରକୁ ଆଜି 5ଟି ସଚିବଙ୍କ ସହିତ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଡବ୍ଲ୍ୟୁଡିସି ଅଧ୍ୟକ୍ଷ ଅସିତ ତ୍ରିପାଠୀ ଏବଂ ଏଇ 5ଟି ସଚିବ ଭିକେ ପାଣ୍ଡିଆନ ପ୍ରମୁଖ ଆଜି ନରସିଂହନାଥ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ସେମାନେ ଦିନ 10ଟା ସମୟରେ ସତୀଭଟ୍ଟା ଏୟାରଷ୍ଟ୍ରିପରେ ଅବତରଣ କରିବା ପରେ ସିଧାସଳଖ ରୋଡ ଯୋଗେ ନରସିଂହନାଥ ପୀଠକୁ ଦିନ 11ଟା ସମୟରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସେ ତଦାରଖ କରି ପୁଣି ହରିଶଙ୍କର ଫେରିଯିବାର ପ୍ରୋଗ୍ରାମ ରହିଛି।
ଓକେ ପ୍ରିୟରଞ୍ଜନ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବେ ନିହାତି ଭାବରେ ଏବଂ ଯେଭଳି ଭାବରେ ପ୍ରଥମେ ପୁରୀ ଶ୍ରୀମନ୍ଦିର ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ଦେଖନ୍ତୁ ଏବଂ ଏବେ ସମଲେଶ୍ୱରୀ ମନ୍ଦିରର ବି ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କରାଯିବ, ଉନ୍ନତିମୂଳକ କାର୍ଯ୍ୟ କରାଯିବ, ସେଭଳି ଭାବରେ ନୃସିଂହନାଥ ମନ୍ଦିରର ବି ଉନ୍ନତିମୂଳକ କାର୍ଯ୍ୟ କରାଯିବ। ସେଠାକାର ଲୋକେ ନିହାତି ଭାବରେ ଏହାକୁ କେତେ ମାତ୍ରାରେ ସ୍ୱାଗତ କରୁଛନ୍ତି, କେତେ ଖୁସି ଅଛନ୍ତି? ନିହାତି ଭାବରେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ରହୁଛି ରାଜ୍ୟ ସରକାରଙ୍କର, ପ୍ରିୟରଞ୍ଜନ।
ହଁ ଦିଦି, ଦେଖନ୍ତୁ, ପୂର୍ବ ଓଡ଼ିଶାର ଅନେକ ଗୁଡ଼ିଏ ତୀର୍ଥ କ୍ଷେତ୍ରର ବିକାଶ ଘଟିଛି, କିନ୍ତୁ ପଶ୍ଚିମ ଓଡ଼ିଶାର ତୀର୍ଥକ୍ଷେତ୍ର ଗୁଡ଼ିକର ସେଭଳି ଭାବରେ ବିକାଶ ଘଟି ପାରିନାହିଁ। ଏ ନେଇ ପଶ୍ଚିମ ଓଡ଼ିଶା ବାସୀଙ୍କ ମନରେ ଅସନ୍ତୋଷ ମଧ୍ୟ ଥିଲା। କିନ୍ତୁ ଗତ କିଛି ଦିନ ପୂର୍ବରୁ ସମଲେଇ ମନ୍ଦିର ଏବଂ ଏବେ ନରସିଂହନାଥ ହରିଶଙ୍କର ପୀଠକୁ ସରକାର ଯେଉଁ ପର୍ଯ୍ୟଟନ କ୍ଷେତ୍ର ହିସାବରେ ବିକାଶ କରିବା ପାଇଁ ଲକ୍ଷ୍ୟ ନେଇଛନ୍ତି, ତାହାକୁ ନେଇ ପଦ୍ମପୁର ଅଞ୍ଚଳ ଏବଂ ନରସିଂହନାଥ ପାଇକମାଲ ଅଞ୍ଚଳରେ ଖୁସିର ଲହରୀ ଖେଳିଛି ଏବଂ ଏଠାରେ ଲୋକମାନେ ଆଶା ମଧ୍ୟ ବାନ୍ଧିଛନ୍ତି ଅନେକ ଗୁଡ଼ିଏ ଏଠି ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ଏବଂ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି, ଦୀପ୍ତି।
ପ୍ରିୟରଞ୍ଜନ, ଇଏ ଗୋଟିଏ ପର୍ଯ୍ୟଟନ କ୍ଷେତ୍ରରେ ଗୋଟିଏ ପ୍ଲସ୍ ପଏଣ୍ଟ ହେବ, କାହିଁକି ନା ପଶ୍ଚିମ ଓଡ଼ିଶାକୁ ଅନେକ ପର୍ଯ୍ୟଟକମାନେ ବୁଲିବାକୁ ଆସିଥାନ୍ତି। ପଶ୍ଚିମ ଓଡ଼ିଶାର ବିକାଶ କ୍ଷେତ୍ରରେ ବି ଇଏ ଗୋଟିଏ ସହାୟକ ହେବ ଏବଂ ଯଦି ବିକାଶ ହୁଏ ତେବେ ଆହୁରି ଅଧିକ ମାତ୍ରାରେ ପର୍ଯ୍ୟଟକ ଆସିବେ ଏବଂ ହରିଶଙ୍କର ଏବଂ ଇଏ ନାଁ ସବୁଆଡ଼େ ପ୍ରଚାର ପ୍ରସାର ବି ଅଧିକ ହୋଇପାରିବ। ଇଏ ଆଶା ବି ସମସ୍ତଙ୍କର ରହୁଛି, ପ୍ରିୟରଞ୍ଜନ।
ହଁ, ଦେଖନ୍ତୁ ଦୀପ୍ତି, ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ତୀର୍ଥକ୍ଷେତ୍ର ନରସିଂହନାଥ ପୀଠ। ଏହି ମନ୍ଦିର ଉପରେ ଓଡ଼ିଶା ରାଜ୍ୟ ସହିତ ପାଖରେ ଥିବା ପଡ଼ୋଶୀ ଛତିଶଗଡ଼ ରାଜ୍ୟର ଲୋକଙ୍କ ମଧ୍ୟ ଗଭୀର ଆସ୍ଥା ଓ ବିଶ୍ୱାସ ରହିଛି। ଏଟାକୁ ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ତଥା ଗଙ୍ଗା ଭାବରେ ମଧ୍ୟ କୁହାଯାଇଥାଏ। ତେଣୁ ଏଠାର ବିକାଶ ପାଇଁ ବହୁତ ଦିନ ହେଲା ଦାବି ହୋଇ ଆସୁଥିଲା, କିନ୍ତୁ ଏଟା ସେଭଳି କିଛି ବିକାଶ ହୋଇପାରିନଥିଲା। ଏବେ ଯୋଉ ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଅଛି ଏବଂ ଏଠାରେ ଲୋକଙ୍କ ମଧ୍ୟରେ ଜୀବିକା ପାଇଁ ମଧ୍ୟ ଆଶା ସୃଷ୍ଟି ହେବାର ସମ୍ଭାବନା ରହିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଭୋଇ, ଆମ ପଦ୍ମପୁର ରିପୋର୍ଟର ବିସ୍ତୃତ ଭାବରେ ସୂଚନା ଦେଉଥିଲେ।